ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କି ଶରୀରର ହାଡ଼ ମଜବୁତ ହେବା ପାଇଁ ଏବଂ ଦାନ୍ତ ମଜବୁତ ରହିବା ପାଇଁ କ୍ୟାଲସିୟମ ନିହାତି ଭାବରେ ଆବଶ୍ୟକ? ତେବେ ଯଦି ଆମ ଶରୀରକୁ ଉଚିତ ପରିମାଣର କ୍ୟାଲସିୟମ ମିଳିନଥାଏ, ତେବେ ହାଡ଼ କମଜୋରି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦୂର ହେବା ସହ ଆପଣ ସୁସ୍ଥ ଅନୁଭବ କରିବେ। ତେବେ ଚାଲନ୍ତୁ ଜାଣିବା। ଶରୀରରେ କ୍ୟାଲସିୟମ ବଢ଼ାଇବା ପାଇଁ ତଟକା ପନିପରିବା ବହୁତ ଉପଯୋଗୀ ହୋଇଥାଏ। ଶାଗ, ଭେଣ୍ଡି, ସଜନା ଛୁଇଁ ଆଦିରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। ସେହିପରି ଶରୀରରେ କ୍ୟାଲସିୟମ ଅଭାବ ରହିଲେ ଗାଈ କ୍ଷୀର ବହୁତ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଶରୀରକୁ ଉପଯୁକ୍ତ କ୍ୟାଲସିୟମ ମିଳିଥାଏ। ଏହା ସହିତ ଦହି, ଛେନା ଆଦିରେ ମଧ୍ୟ କ୍ୟାଲସିୟମ ରହିଥାଏ। ତେଣୁ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଦେଖାଦେଉଛି, ତେବେ ଆପଣ କ୍ଷୀର ଏବଂ କ୍ଷୀର ଜାତୀୟ ଜିନିଷର ବ୍ୟବହାର କରନ୍ତୁ। ଆହୁରି ମଧ୍ୟ ଫଳ ଯେପରିକି କମଳା, ପିଜୁଳି, ଅମୃତଭଣ୍ଡା, ଡାଳିମ୍ବ, ଆତ ଇତ୍ୟାଦିରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ। ତେଣୁ ଶରୀରରେ କ୍ୟାଲସିୟମର ପରିମାଣକୁ ବଜାୟ ରଖିବା ପାଇଁ ଏହିସବୁ ଫଳଗୁଡ଼ିକୁ ନିଶ୍ଚିତ ଭାବରେ ଖାଇବା ଆରମ୍ଭ କରିଦିଅନ୍ତୁ। ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, ବାଦାମ, କିସମିସ, ପିସ୍ତା, ଅଞ୍ଜୁରି ଆଦି ମଧ୍ୟରେ କ୍ୟାଲସିୟମ ଅନେକ ପରିମାଣରେ ରହିଥାଏ। ଏହା ଆମ ଶରୀର ପାଇଁ ଅନେକ ଉପଯୋଗୀ ହୋଇଥାଏ। ତେଣୁ ସବୁଦିନ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। Bureau report, Metro TV Odisha.